ବହୁତ ଖୁସି ଲାଗଲା, ବହୁତ ଭକ୍ତ ଆସିଛନ୍।
ବହୁତ ଖୁସି ଲାଗଲା, ବହୁତ ଲୋକ ବାକ ଆସିଲେ।
ତପସ୍ୟାର ଲାଗି ଆମେ ପାଇଛୁ ଆଜି।
ବହୁତ ଭଲ ଲାଗୁଛେ। 5 ଦିନ ହେଲାନ ଚାଲିଛେ ପ୍ରୋଗ୍ରାମ ମାନେ।
ପୁରା ବରମଚାରୀଟା ଏକଦମ ବୃନ୍ଦାବନ ଭଳିଆ ଫିଲିଂ ଆସୁଛେ।
ରତ୍ନ ସିଂହାସନ ବିଜେ ଆଉ ପୂର୍ଣ୍ଣାହୁତି ସାଙ୍ଗେ ସମାପନ ହେଇଯାଇଛେ ବରଗଡ଼ ୱାର୍ଡ ନମ୍ବର 16 ବ୍ରହ୍ମଚାରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ। 26 ତାରିଖ ନୁ ଆରମ୍ଭ ହୋଇଥିବାର ଇ ପ୍ରତିଷ୍ଠା ଉତ୍ସବ 30 ତାରିଖ ତକ୍ ଚାଲିଲା। ଲଗାତାର 5 ଦିନ ଧରି ଚାଲିଥିବାର ପ୍ରତିଷ୍ଠା ଉତ୍ସବର ଭିନ୍ନ ଭିନ୍ନ ଦିନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ହେଇ ଆସିଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ବି 5 ଦିନ ଧରି ଭିଡ଼ ଲାଗି ରହିଥିଲା। ଛୋଟ ଛୋଟ ଛୁଆନୁ ନେଇକରି ବବା ବୁଢ଼ୀମାନେ ବି ଇ ଉତ୍ସବରେ ସାମିଲ ହୋଇଥିଲେ। ବୁଧବାର ସମାପନୀ ଦିନେ ବରଗଡ଼ ସହର ସହିତ ଆଖର ପାଖର ଭିନ୍ନ ଭିନ୍ନ ଗାଁର ଗୁର୍ଦୁ ଲୋକ ଆଉ ମହିଳା ସାମିଲ ହୋଇଥିଲେ। ଭକ୍ତମାନେ, କର୍ତ୍ତାମାନେ, ମନ୍ଦିର କମିଟିର ଲୁକେ, ବ୍ରହ୍ମଚାରୀ ଗାଁର ଲୋକର ସାଙ୍ଗେ ସଭେ ଇ ପ୍ରତିଷ୍ଠା ଉତ୍ସବର ଗୁର୍ଦୁ ପ୍ରଶଂସା କରିଥିବାର ଦେଖବାର୍କେ ମିଲିଥିଲା। ଶେଷକେ ଆସୁନ୍ ଦେଖମା ଆରୁ ଜାନମା କାଣା କହିଲେ ଭକ୍ତମାନେ, କର୍ତ୍ତାମାନେ ଆଉ ମନ୍ଦିର କମିଟିର ପ୍ରେସିଡେଣ୍ଟ।
ଆଉ ମୁଁ ଜି ପୁଷ୍ପା ପ୍ରଭା ରାଓ, ଆଡ଼ଭୋକେଟ୍ ଅଛେଁ ବରଗଡ଼ରେ। ଆଉ 5 ଦିନ ହେଲା ଯେନ୍ ଆମର୍ ବରମଚାରୀରେ ଯେନ୍ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଦିବସରେ ଆସିକରି ଆଜି ବହୁତ ଖୁସି ଲାଗଲା। ବହୁତ ଭକ୍ତ ଆସିଛନ୍ ଆଉ ତାଙ୍କର ଦର୍ଶନ କରିପାରିଲୁ, ବହୁତ ଭଲ ଲାଗୁଛେ। ମୁଇଁ ଆଉ ମୋ ଝିଅ ଦୁଇ ଜଣ ଆସିଛୁ, ବହୁତ ଖୁସିର କଥା। ମାନେ ଏତେ ଇଏ ଆଡ଼ମ୍ବରରେ ଆୟୋଜନଟା ହେଇଛେ, ବହୁତ ଖୁସିର କଥା।
ମୋ ନାଁ ଚନ୍ଦ୍ରକାନ୍ତି ଦୋରା। ଆଉ ଏ ବ୍ରହ୍ମଚାରୀରେ ଯେନ୍ ମନ୍ଦିର ପ୍ରତିଷ୍ଠା ହେବାର ଥିଲା, ଏଇଟା 2 ବର୍ଷରୁ କର୍ମା ବୋଲି ଚାହୁଁଥିଲୁ, ହେଲେ କରି ନା ପାରିଲେ କରି ନା ପାରିଲୁ। ଆଉ ଯେତେ 2 ବର୍ଷ ପରେ ଯେନ୍ କଲୁ, ଏଇଟା ଆମକୁ ବହୁତ ଖୁସି ଲାଗଲା। ବହୁତ ଲୋକ ବାକ ଆସିଲେ, ବାହାରରୁ ବି ଆଇଛନ୍, ଗାଁନୁ ବି ବହୁତ ଲୋକ ଆସିଛନ୍। ଏତେ ଖୁସି ଲାଗୁଛି ଯେ ବହୁତ ଭଲ ଲାଗୁଛି ବି।
ହେଉଛି କୃଷ୍ଣଚନ୍ଦ୍ର ଦରା। ଆମେ 9 ଜଣ କର୍ତ୍ତା ହିସାବରେ ଅଛୁ। ମୁଖ୍ୟ କର୍ତ୍ତା ଆମ ଆଗରୁ ଯେଉଁ ରମେଶ ଭାଇ କହିଲେ ସେ ଥିଲେ। ଆର୍ ଆମକୁ ଏନ୍ତା ଲାଗୁଛି ଯେ ଆମେ 5 ଦିନ ହେଲାନ ଆମେ ଜାଣି ନାଇଁ ପାରୁ କେତେବେଳେ ଦିନ ରାତ ପଲଉଛି। ସେ ଭଗବାନ ପୁରା ଲୀଳାରେ ଆମେ ପୁରା ମାହିର ହେଇଯାଇଛୁ।
ମୁଇଁ ରାସେଶ୍ୱରୀ ପ୍ରଧାନ। ଆଉ ଆମେ ମୁଖ୍ୟ କର୍ତ୍ତା ହିସାବରେ ଦେଇଛନ୍ ଭଗବାନଙ୍କର ଆଶୀର୍ବାଦ। ବହୁତ ଜନ୍ମର ତପସ୍ୟାର ଲାଗି ଆମେ ପାଇଛୁ ଆଜି ଭଗବାନଙ୍କର ସାଙ୍ଗେ। ଏଇଟାର 5 ଦିନ ତକ ବହୁତ ଖୁସି ଲାଗୁଥିଲା ଆଉ ଆମର ସମସ୍ତେ କର୍ତ୍ତାମାନେ ବି ବହୁତ ଖୁସି ଥିଲୁ। କାଲିଠୁ ଆମକୁ ବହୁତ ଛିନା ଲାଗ୍ବା।
ରମେଶ ପ୍ରଧାନ ସପତ୍ନୀକ ମୁଖ୍ୟ କର୍ତ୍ତା ଦାୟିତ୍ୱ ବହନ କରିଛୁ ଏବଂ ଆଜି ଖୁସି ଲାଗୁଛି କୃଷ୍ଣ ପ୍ରେମରେ ଏବଂ ସମସ୍ତ ପରିବେଶ କୃଷ୍ଣ ପ୍ରେମରେ ମସଗୁଲ ଅଛନ୍ତି।
ମୋର୍ ନାଁ ବବିତା ସାହୁ, ମୁଁ ବରମଚାରୀର ବାସିନ୍ଦା। ଆମର୍ ଗାଁରେ ଯେନ୍ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କଲୁ, ମୋର୍ ଗୁରୁଜନ, ଭାଇ, ବନ୍ଧୁ, ମା, ବାପା, ପୁଅ, ଝିଅ ଯେତ୍କି ଥିଲୁ, 5 ଦିନ ତକ୍ ବହୁତ ଉପଭୋଗ କଲୁ। ଆଜି ଭଗବାନଙ୍କର ବି ତାକର୍ ସ୍ଥାନରେ ନେଇକରି ରଖ୍ଲୁ। ସମସ୍ତଙ୍କର ଆଶୀର୍ବାଦରୁ ଆମେ ସବୁ କରିପାରିଲୁ।
ମୋର୍ ନାଁ କୃତାର୍ଥ ସାହୁ। ଉତ୍ସବ ବହୁତ ଆନନ୍ଦିତ ହେଇକରି ପାଳନ କରିଛୁଁ ଆଉ ସମସ୍ତେ ଲାଗିକରି ଏଟାକେ ବହୁତ ମାନେ ଉଲ୍ଲାସପୂର୍ଣ୍ଣ ଭାବେ ପାଳନ କରିଛୁଁ।
ମୋ ନାଁ ହେଉଛି ଶରତ କୁମାର ବଗର୍ତ୍ତୀ, ବ୍ରହ୍ମଚାରୀ। ଏ ଆମର୍ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଁ ଗୋଟେ କର୍ତ୍ତାର ଗୋଟେ ଅଭିକର୍ତ୍ତା ଅଛେ। ଆମର ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ କି ତାନେ ହଜାର ହଜାର ସଂଖ୍ୟକ ଦର୍ଶକମାନଙ୍କୁ ଆସିଥିଲେ, ତାଙ୍କୁ ଅନ୍ନଭୋଗ ପ୍ରସାଦ ଦେଇକରି ତାଙ୍କୁ ସୁରୁଖୁରୁରେ ପଠାଇଥିବାରୁ ମୁଁ ତାଙ୍କର ପାଖେ ଚିରଋଣୀ।
ଦୀପାଞ୍ଜଳି ଦୋରା, ଆମେ ବରମଚାରୀର ହିଁ ବାସିନ୍ଦା। ବହୁତ ଭଲ ଲାଗୁଛେ। 5 ଦିନ ହେଲାନ ଚାଲିଛେ ପ୍ରୋଗ୍ରାମ ମାନେ, କଲଚରାଲ ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ମାନେ ଚାଲିଛେ। ବହୁତ ମଜା ନଉଛନ୍ ସମସ୍ତେ ଆସିକିନା ଆଉ ବହୁତ ଖୁସି। ବହୁତ ବଢ଼ିଆ ମ୍ୟାନେଜ ହେଇଛେ, ସବୁ ଜିନିଷ ଠିକ ଠାକରେ ଅଛି, ସବୁ ଭଲ ସୁବିଧା ଠିକ ଅଛି।
ମୋର୍ ନାଁ ଗୀତାଞ୍ଜଳି ଦରା, ମୁଇଁ ବରମଚାରୀର ବାସିନ୍ଦା ଏ। ଏତେ ଖୁସିର ମାହୋଲ ଅଛି, 5 ଦିନ ହେଲା ପୁରା ବରମଚାରୀଟା ଏକଦମ ବୃନ୍ଦାବନ ଭଳିଆ ଫିଲିଂ ଆସୁଛେ। ଦେଖୁନ୍, ସିଆଡ଼େ ଗୋଟେ ଆନନ୍ଦ ବଜାର କରାହେଇଛେ, ଯେନ କି ଭକ୍ତମାନେ ଆସିକରି ଆନନ୍ଦରେ ଭୋଗ ପାଇପାରୁଛନ୍। ମୀନା ବଜାରର ଆୟୋଜନ ହେଇଛେ, ଯେନ କି ସେମାନେ ଏନ୍ଜୟ କରିପାରୁଛନ୍। ତାପରେ ଇଆଡ଼େ ଆମର ଭକ୍ତି ମଣ୍ଡପ, ଯେନ୍ଟାକି ପୂଜା ଅର୍ଚ୍ଚନା ହଉଛେ, ବିଭିନ୍ନ ପ୍ରକାର ତାମାନେ ରୀତିନୀତି ହିସାବେ ପୂଜା ପାଠ ପ୍ରତ୍ୟେକ ଦିନ ସକାଳୁ ଜଣେଇ ବି ଦିଆଯାଉଛେ କେତେବେଲେ କାଣା ହେବା। ବିଶାଳ ଗୋଟେ କଲଶ ଯାତ୍ରାରୁ ଷ୍ଟାର୍ଟ ହେଇକରି ଆଜି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ପୁରା ଦୀର୍ଘ ଦିନ 5 ଦିନ ହେଲାନ ଧରିକିରି ବହୁତ ଏନ୍ଜୟ କରୁଛନ୍ ଭକ୍ତମାନେ। ବାହାରୁ ବି ବହୁତ ଲୋକ ସମାଗମ ହଉଛେ ଆଉ ବହୁତ ବହୁତ ଲୋକ ଆସିକିରି ବହୁତ ଆନନ୍ଦିତ ହେଇକିରି ଯାଉଛନ୍।
ମୁଇଁ ବଗବିରାର ଆଜ୍ଞା, ସମ୍ବଲପୁର ବ୍ଲକ ହେଲା ଘଣ୍ଟେଶ୍ୱରୀ ମନ୍ଦିରରେ ମୋର ଜାଗା ଅଛି। ଆଉ ମୁଇଁ 5 ଦିନ ହେଲାନ ଏନ୍କେ ଆସିଛେ।
ମୋର୍ ଖୁସି ଲାଗୁଛେ ଯେ ଗାଁ ମା ମାନେ ବହୁତ ମାନେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରିକିରି ବହୁତ ଉତ୍ସବ କରିଛନ୍। ଡେଲି 10,000, 12,000, 15,000 ଲୋକ ହେଇଛନ୍ ଆଉ ବହୁତ ଖୁସ୍ ଲାଗୁଛେ ଆଜ୍ଞା। ଆଉ ପ୍ରୋଗ୍ରାମ୍ ମାନେ ବି ସନ୍ଧ୍ୟା ଟାଇମ୍ରେ ଭଲ୍ ଭଲ୍ ପ୍ରୋଗ୍ରାମ୍ ମାନେ ରଖିଛନ୍। ଆମକୁ ମାନେ ଦୂରଦର୍ଶନରୁ ଆସିକିରି ଆମକୁ ବହୁତ ଖୁସ୍ ଲାଗୁଛେ।
ମୋର୍ ନାଁ କେଦାର ବାରିକ, ମୁଇଁ ବରମଚାରୀ ବାସିନ୍ଦା, 16 ନମ୍ବର ୱାର୍ଡ଼ର। 5 ଦିନ ହେଲାନ ଆମର ଶ୍ରୀକୃଷ୍ଣ ମନ୍ଦିର ପ୍ରତିଷ୍ଠା ଚାଲିଛେ। ସମସ୍ତେ ଆମକୁ ଯୋଗଦାନ କରିଛନ୍। ଗାଁ ମା ପାଖର ଆଖର ଲୋକ ସମସ୍ତେ ଆମକୁ ବହୁତ ଆନନ୍ଦରେ ସହଯୋଗ କରିଛନ୍। ବହୁତ ଶାନ୍ତି ଶୃଙ୍ଖଳାରେ ଆମର ମନ୍ଦିର ପ୍ରତିଷ୍ଠାଟା ଆନନ୍ଦରେ ଉତ୍ସବରେ ଗଲା। ବହୁତ ବଢ଼ିଆ ଲାଗୁଛେ, ଭଲ ଲାଗୁଛେ। ସମସ୍ତେ ଆମର ଏ କୋଭିଡ଼ ଖୋଲିଦେବାରୁ ଆମକୁ ବହୁତ ଆନନ୍ଦ ଲାଗୁଛେ। ଆନନ୍ଦରେ ଆନନ୍ଦ ବଜାରରେ ମସ୍ତରେ ପ୍ରସାଦ ଖାଇକରି ଗଲେ ସମସ୍ତେ, ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ସମସ୍ତେ।
ମୋ ନାଁ କ୍ଷୀରୋଦ୍ର ସାହୁ, ମୁଇଁ ବରଗଡ଼ ଜିଲ୍ଲାର ଗୋଟେ ବାସିନ୍ଦା ଅଟେ। ଗତ 5 ଦିନ ହେଲାନ ଏଇ ମହୋତ୍ସବ ଚାଲିଥିଲା। ବହୁତ ହସ ଖୁସିର ଗୋଟେ କୀର୍ତ୍ତନ ବାଜା ହେଇରେ ବହୁତ ଭଲ ଲାଗୁଛେ। ଆଜିକା ଆସିକିରି ନ ବହୁତ ହସ ଖୁସିରେ ଏ ଯାତ୍ରାଟା ଚାଲିଛେ।
ନା ମନୋଜ କୁମାର ଦୋରା, ମୁଇଁ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କମିଟିର ମୋତେ ସଭାପତି ଦାୟିତ୍ୱ ଦେଇଛନ୍ ଆମର ଭାଇମାନେ ଗାଁର, ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ଆଜିର ପ୍ରୋଗ୍ରାମ ଥିଲା ଆମର ପୂର୍ଣ୍ଣାହୁତି ଥିଲା, ଭଗବାନଙ୍କ ରତ୍ନ ସିଂହାସନ ବିଜେ ଥିଲା। ଆଉ ଆମର 5 ଦିନ ଧରିକିରି ପ୍ରୋଗ୍ରାମ ଚାଲିଥିଲା 26ରୁ 30 ତାରିଖ ଯାଏ। ଏ 5 ଦିନ ଭିତରେ ଆମର ଅନେକ ପ୍ରୋଗ୍ରାମ ମାନେ ରଖିଥିଲୁ, ସାଙ୍ଗେ ସାଙ୍ଗେ ଆମେ ସାଂସ୍କୃତିକ ପ୍ରୋଗ୍ରାମ ମାନେ ରଖିଥିଲୁ। ଆଉ ଆମର ରାତି ସାଂସ୍କୃତିକ ପ୍ରୋଗ୍ରାମ ଯେନ୍ଟା ଥିଲା, ପହିଲା ଦିନ କୃଷ୍ଣଗୁରୁ ଥିଲା, 2 ନମ୍ବର ଦିନ ଆମର ପ୍ରବଚନ ଥିଲା, 3 ନମ୍ବର ଦିନ ଆମର ପାଞ୍ଚପାଟି ନଗର କୀର୍ତ୍ତନ ଥିଲା, 4 ନମ୍ବର ଦିନ ଆମର ନନ୍ଦିତା ନାୟକର ଗୋଟେ ପ୍ରୋଗ୍ରାମ ଥିଲା ପାରାୟଣ, ତାର ସାଙ୍ଗେ ଆମର ହଲଧର ନାଗର ପ୍ରୋଗ୍ରାମ ରଖିଥିଲୁ ଆମେ, ପଦ୍ମଶ୍ରୀ ହଲଧର ନାଗ। ଆଉ ଆଜି ପୂର୍ଣ୍ଣାହୁତି ଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଗୋଟେ ମୀନା ବଜାରର ଗୋଟେ ଆମେ ମନୋରଞ୍ଜନ ଲାଗି ଆମେ ମୁଖ୍ୟ ଆକର୍ଷଣ ମୀନା ବଜାର ରଖିଥିଲୁ। ଆଉ ଏଇ ମନ୍ଦିରଟା ଆମର ବହୁତ ପୁରାଣା ମନ୍ଦିର ଥିଲା, ଏଇଟା ମାଟିର ମନ୍ଦିର ଥିଲା, ଯେନ୍ଟାକି ଆମର ଅଜାମାନେ ବନେଇଥିଲେ, ଖପରର ଥିଲା, ମାଟିର ଥିଲା। ତାରପରେ ସେଟା ଯେତେବେଳେ ପୁରୁଣା ହେଇଗଲା, ଆମର ବାପାମାନେ ସେ ମନ୍ଦିରକେ ଫେର ବନେଇଥିଲେ। ସେ ବାପାମାନେ ଯେନ୍ଟା ବନେଇଥିଲେ ସେଟା ବି ପୁରୁଣା ହେଲା ପରେ ଆମେ ଏଇଟା ନୂଆ କରି ଏଟାକେ ଆମେ ବନେଇଛୁ, ଅପ୍ ଷ୍ଟେୟାର ବନେଇଛୁ। ସେଟା ସିଙ୍ଗଲ ଷ୍ଟେୟାର ମନ୍ଦିର ଥିଲା, ଅପ୍ ଷ୍ଟେୟାର ବନେଇକି ସେଟା ବନେଇଛୁ। ଆଗ ସେତିକି ଆମେ ଗଡ଼ିଆ ଗୁଡ଼ି ବୋଲି ଭାବୁଥିଲୁ, ଗଡ଼ିଆ ଗୁଡ଼ି ବୋଲୁଥିଲୁ, ସେତିକି ଗୌରାଙ୍ଗ ମନ୍ଦିର ବୋଲୁଥିଲୁ। ଆଉ ଇହାଦେ ସେଟା ଗୌରାଙ୍ଗ ମନ୍ଦିର ସାଙ୍ଗେ ସାଙ୍ଗେ ଆମେ ଏତିକି ରାଧାକୃଷ୍ଣ ମନ୍ଦିର ଆମେ ତିଆରି କରିଛୁ। ଆଉ ରାଧାକୃଷ୍ଣଙ୍କୁ ଆଜି ଆମେ ରତ୍ନ ସିଂହାସନ ବିଜେ କରିଛୁ। ବହୁତ ମାନେ ସମାଗମ ଥିଲା ଭକ୍ତଙ୍କର, ଶହ ଶହ ଭକ୍ତଙ୍କର ସମାଗମ ଥିଲା। ଆଉ କାହାରି କୌଣସି ପ୍ରକାର ଅସୁବିଧା ନାହିଁ। ଆମର ଯେନ୍ଟା ଅନ୍ନକୂଟ ଚାଲିଥିଲା, ଭୋଗ ସମସ୍ତଙ୍କୁ ଭଲ ଭାବରେ ଆମେ ଭୋଗ ମାନେ ଦେଇଥିଲୁ। ଆଉ ତାରପରେ ରତ୍ନ ସିଂହାସନ ବିଜେ କଲା ପରେ ବି ଆମର ଏନୁ ଭିଡ଼ ଭାଡ଼ ବହୁତ ଥିଲେ, କୌଣସି ପ୍ରକାର ଅବହେଳା ନଥିଲେ। ପୁଲିସ ପ୍ରଶାସନର ଆମର ବି ସହଯୋଗ ଥିଲା, ବହୁତ ବଢ଼ିଆ ତାଙ୍କର ସହଯୋଗ ରହିଲା। ତାରପରେ ଆମର ଭାଇମାନଙ୍କର ବି ସହଯୋଗ ଥିଲା, ସମସ୍ତଙ୍କର ବହୁତ ବଢ଼ିଆ ସହଯୋଗ ରହିଲା।
ଯଦି ଫେସବୁକ୍ ତି ଦେଖୁଛନ୍ ବେଲେ ଲାଇକ୍ କରୁନ୍ ଆମର ଫେସବୁକ୍ ପେଜ୍ କେ, ଆର୍ ୟୁଟ୍ୟୁବ୍ ତି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରୁନ୍ ଆମର news channel Odisha News Express।